ତ ସାଙ୍ଗମାନେ, ଆଜି ଆମେ ଯାଉଛୁ କୁଣା ଘରକୁ। ଆଉ ସେଠି ହେଉଛି ଆମ ଜାତିରେ ଗନ ଆଣିଛନ୍ତି, ତ ତାକୁ ଝିଅକୁ ଆମେ ଗିଫ୍ଟ ସବୁ ଦେବୁ। ତ ଏବେ ଯାଉଛୁ ରେଡ଼ି ହେଇକି, ଯେମିତି ବାହାଘର ହୁଏ ସେମିତି ହିଁ ହୁଏ। ତ ସମସ୍ତେ ରେଡ଼ି ହେଇଯାଇଛୁ। ଏପଟେ ମାଇଁ ବାବୁ ବହୁତ ଫିଲ୍ମ ହିରୋ ଭଳିଆ ଦିଶୁଛି। ତ ଏବେ ବାହାରି ଯାଉଛୁ ଆଉ ସବୁ ପ୍ୟାକିଂ ହେଇସାରିଛି। ଆଉ ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ଆମେ ବଣ ତଳେ ଅଛୁ ଜାଗାଟା। ଆମେ ଯାଉଛୁ ଜଙ୍ଗଲ ପାହାଡ଼ିଆ ଜାଗା। ଏମିତି ରାସ୍ତାଟା ହେଇଛି। ଏବେ ଆମେ ଯିବୁ ଏଇ ଗାଁ, ଏଇ ବଣ ଦେଇକି ଯିବୁ। ଏପଟେ ଯିବୁ ତ ଏପଟେ ଘୁରି ଘୁରିକି ଯିବାକୁ ପଡ଼ିବ। ଛୁଆମାନେ କେତେ ଆମ୍ବ ପାରୁଛନ୍ତି। ଆମ୍ବ ନା ଚାହାର ପାକା, ଚାହାର ପାକା। ଏଇ ଦେଖ, ପାଚିଛି, ପାଚିଛି। ଛେଳି ପଡୁଛି। ଆଉ ଏବେ ଉଠିବୁ ବଣ ଭିତରକୁ। ଘାଟି ଘାଟି କେମିତି ଅଛି ଦେଖିବା ରାସ୍ତାଟା। ତଳ ପଟକୁ ଆମ ଗାଡ଼ିରେ କେମିତି ଖାଲି ଶବ୍ଦ ହେଲା। କେତେ ଉଠାଣି ଅଛି। କେତେ ବଣ ଭିତରକୁ ଆସିଲି, ଓହ୍ଲେଇ ପଡ଼ିଲି ମୁଁ। ଟିକେ ମୁଁ ଚାଲି ଚାଲି ଯିବା ବସି। ତ ବାଇକ୍ଟି ଆମେ ଏଇଠି ଛିଡ଼ା କଲୁ, ଟିକେ ଏଠି ଛିଡ଼ା ହେଲୁ ହେଲା। ଆଉ କେତେ ବଣ ଉପରକୁ ଉଠି ଆସିଛୁ। ଆମେ ଏତେ ତଳକୁ ଆସିଛୁ, ଉପରକୁ, ମାନେ ଏତେ ତଳେ ଥିଲୁ, ଏତେ ଉପରକୁ ଉଠି ଆସିଲୁ। ଆଉ ଏଇ ଜାଗାରେ ହିଁ ଟାୱାର ମିଳେ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ। ଆଉ ସେପଟେ ଟାୱାର ବି ମିଳିବନି। ପୁଣି ସେଠୁ 2 କିଲୋ 3 କିଲୋମିଟର ଏପଟକୁ ଆସିଲେ ଯାଇକି ଯାହା ସହିତ କଥା ହେବାର ଥିବ ସେତେବେଳେ ହିଁ କଥା ହେବ। ଆଉ ଏବେ ତ ଯିବା।